ଜୟ ଜଗନ୍ନାଥ। ଡ୍ରାଇଭିଂ ଲାଇସେନ୍ସ ପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି ବା କରିନାହାନ୍ତି, ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଭିଡ଼ିଓଟା ଆପଣଙ୍କ ପାଇଁ ସ୍ପେଶିଆଲି ବନାଉଛି। ଦେଖନ୍ତୁ, ଡ୍ରାଇଭିଂ ଲାଇସେନ୍ସ ବର୍ତ୍ତମାନ ଅନଲାଇନ୍ରେ ଆପ୍ଲାଏ ହେଉଛି ଆଉ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ୁଛି ଅନଲାଇନ୍ରେ। ବଟ୍ ତା ପାଇଁ ପ୍ରିପାରେସନ୍ କେମିତି କରିବେ, ଗୋଟେ ଭିଡ଼ିଓ ଅଛି ମୋର ଅନଲାଇନ୍ରେ କେମିତି ଆପ୍ଲାଏ କରାଯାଏ ତା'ର ଡିଟେଲ୍ସ ପ୍ରୋସେସ୍, ସେଇଟା ଦେଖିଲେ ଆପଣ ଅନଲାଇନ୍ରେ ଆପ୍ଲାଏ ତ କରିଦେବେ, ବଟ୍ ତା'ର ଏକ୍ଜାମ୍ କେମିତି ଦେବେ, ଏକ୍ଜାମ୍ ପାଇଁ ପ୍ରିପାରେସନ୍ କେମିତି କରିବେ, ତା'ର ମକ୍ ଟେଷ୍ଟ କିଛି ଅଛି, ଯଦି ଆପଣ ଚାହିଁବେ ନିଜେ ଘରେ ବସିକି ବାରମ୍ବାର ରିପିଟେଡ଼ଲି ମକ୍ ଟେଷ୍ଟ ଦେଇପାରିବେ, ପ୍ରାକ୍ଟିସ୍ କରିପାରିବେ, ଆଉ ଗୋଟେ ଆଟେମ୍ପ୍ଟର ଆପଣ ଡ୍ରାଇଭିଂ ଲାଇସେନ୍ସର LL test clear କରିଯିବେ। ସୋ ଭିଡ଼ିଓଟାକୁ ପୁରାପୁରି ଦେଖିଲେ ଆପଣ ଜାଣିପାରିବେ, ଗଭର୍ଣ୍ଣମେଣ୍ଟର ପୋର୍ଟାଲରୁ ଆପଣ ଯାଇକି ପୁରା ଡିଟେଲ୍ସ ବାହାର କରିପାରିବେ କ୍ୱେଶ୍ଚନ୍ ଆନ୍ସର୍, ଯାହା ଭିତରୁ ଆପଣଙ୍କୁ ଟୋଟାଲି କ୍ୱେଶ୍ଚନ୍ ଆସିବ, ମାନେ ଫୁଲ୍ ସିଲାବସ୍ର କ୍ୱେଶ୍ଚନ୍ ତାରି ଭିତରୁ ବି ଆସିବ। 100 ସମଥିଙ୍ଗ କ୍ୱେଶ୍ଚନ୍ ଅଛି, ତା ସହିତ ଆନ୍ସର୍ ବି ଅଛି। ତା ସହିତ ଆପଣ ପ୍ରାକ୍ଟିସ୍ ପାଇଁ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ ସେମ୍ ପୋର୍ଟାଲରେ, ଯେଉଁଠି ଆପଣଙ୍କୁ ରିପିଟେଡ଼ଲି ମକ୍ ଟେଷ୍ଟ ଦେଲେ ଆପଣ ଜାଣିପାରିବେ ଏକ୍ଜାମ୍ କେମିତି ହୁଏ, 30 ସେକେଣ୍ଡ ଟାଇମ୍ ଭିତରେ ଗୋଟେ କ୍ୱେଶ୍ଚନ୍ ଯେହେତୁ ଆପଣ କେମିତି ପ୍ରାକ୍ଟିସ୍ କରିବେ ସେମ୍ ଟାଇମିଂରେ। ତ ଭିଡ଼ିଓଟାକୁ ଡିଟେଲ୍ସ ଦେଖନ୍ତୁ, ବୁଝେଇଦେବି। ତା ସହିତ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆପ୍ଲାଏର ପ୍ରୋସେସ୍ ଜାଣିବା ପାଇଁ ଏଇ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଦେଖିବେ ଆଉ ଗୋଟେ ଲିଙ୍କ୍ ଅଛି, ସେଠାରୁ ଆପଣ ଜାଣିପାରିବେ କେମିତି ଆପ୍ଲାଏ କରାଯାଏ ଅନଲାଇନ୍ରେ। ଆଉ ଭିଡ଼ିଓଟାକୁ ଭଲ ଲାଗିଲେ ସେୟାର କରିଦେବେ। ଜୟ ଜଗନ୍ନାଥ। ଦେଖ, ସବୁଠୁ ପ୍ରଥମେ ଆପଣଙ୍କୁ କହୁଛି, ଆପଣ ଗୁଗୁଲରେ ଆସନ୍ତୁ, ସର୍ଚ୍ଚ କରନ୍ତୁ, ନିଜ ମୋବାଇଲରେ ବି କରିପାରିବେ, ନିଜ ମୋବାଇଲ, ପିସି ସବୁ ଜାଗାରେ କ୍ରୋମ୍ ବ୍ରାଉଜର୍ ଥିବ, ସେଠି ଯିବେ, କ୍ରୋମ୍ ବ୍ରାଉଜରରେ ଓପନ୍ କରିବେ, ଆପଣ ସର୍ଚ୍ଚ କରିବେ ପରିବହନ, PARIVAHN। ତ ଆପଣଙ୍କୁ ୱେବସାଇଟ୍ ମିଳିଯିବ ପରିବହନ, ଯେଉଁଟାକୁ parivahan.gov.in government portal. ସେଠି ଗଲା ପରେ ଫାଷ୍ଟ ଏଇଠି ଆସିବ ନରେନ୍ଦ୍ର ମୋଦିଙ୍କର ଫଟୋ ଆସିବ, ଆମର ଯେଉଁ PM କିଷାନ ପଇସା ତାକୁ କାଟିକି ଉଡ଼େଇଦେବେ। ଦେନ୍ ଆପଣଙ୍କୁ ଦେଖନ୍ତୁ, ଏଇଠି ଫାଷ୍ଟ ଆପଣଙ୍କର ଅନଲାଇନ୍ ସର୍ଭିସ୍ ଗୋଟେ ଜାଗାରେ ଲେଖା ହେଇଥିବ ଉପରେ, ଅନଲାଇନ୍ ସର୍ଭିସ୍, ଠିକ୍ ଅଛି। ସେଇଠି ଟଚ୍ କଲେ ଆପଣଙ୍କୁ ଦେଖନ୍ତୁ ସେଇଠି ଭେହିକିଲ୍ ରିଲେଟେଡ଼୍, ପରମିଟ୍ ରିଲେଟେଡ଼୍, ତାପରେ ଅଛି ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼୍। ତ ଯେହେତୁ ଆମେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆସିଛେ, ତ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼୍ରେ ଯିବା, ଠିକ୍ ଅଛି। ତ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼୍ କ୍ଲିକ୍ କଲା ପରେ ଆପଣଙ୍କୁ ନିଜର ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ, କେଉଁ ଷ୍ଟେଟ୍ରୁ ଆପଣ ବିଲଙ୍ଗସ୍ କରୁଛନ୍ତି। ଆମେ ହେଲେ ଓଡ଼ିଆ, ଓଡ଼ିଶାରୁ। ଦେନ୍ ଓଡ଼ିଶାକୁ ଗଲା ପରେ ଆପଣଙ୍କୁ ଦେଖନ୍ତୁ ଏଇଠି ଢେର ସାରା ଅପସନ୍ ଅଛି, ଯେମିତିକି ନୂଆ ଲର୍ଣ୍ଣିଂ ଲାଇସେନ୍ସ କେମିତି ଆପ୍ଲାଏ କରିବ ଅନଲାଇନ୍ରେ, ତା'ର ଏକ୍ଜାମ୍ କେମିତି ଦେବ, ତା ଉପରେ ଡିଟେଲ୍ସରେ ଭିଡ଼ିଓ ଅଛି। ଯଦି ଆପଣ ଜାଣିନାହାନ୍ତି, ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଦେଖିବେ, ବହୁତ ପୁରୁଣା ଭିଡ଼ିଓ ଅଛି। ତ ବର୍ତ୍ତମାନ ତା'ର କିଛି ଗାଇଡ଼ଲାଇନ୍ ଚେଞ୍ଜ ହେଇଛି, ଯେମିତିକି ଫେସ୍ ଅଥେଣ୍ଟିକେସନ୍ ବେଳେ ସ୍ମାଇଲ୍ ଡିଟେକ୍ସନ୍, ତା ସହିତ ଆପଣଙ୍କର I blink detection, ଏସବୁ ହେଉଛି, ଆଉ ବାକି ସବୁ ସେମ୍ ପ୍ରୋସେସ୍ ହେଉଛି। ବଟ୍ ଆଜିର ଆମର ଇମ୍ପୋର୍ଟାଣ୍ଟ ଟପିକ୍ ଥିଲା LL test ପୂର୍ବରୁ ଆପଣ କେମିତି ପ୍ରିପାରେସନ୍ କରିବେ, ଟ୍ୟୁଟୋରିଆଲ୍। ଯଦି ବି ଆପଣ ଏକ୍ଜାମ୍ ଦେବାକୁ ଯାଉଛନ୍ତି RTO office, ଦେନ୍ ଆପଣ କ'ଣ କରିବେ ନା ଆସିବେ ଏଇଠି ଆପଣଙ୍କର mock test for LL। ଦେଖନ୍ତୁ, ଏଇ ଲର୍ଣ୍ଣିଂ ଲାଇସେନ୍ସରେ ଫାର୍ଷ୍ଟ ଅପସନ୍ଟା ଯେଉଁଟା ଅଛି ଲର୍ଣ୍ଣିଂ ଲାଇସେନ୍ସରେ, ସେଇଠି ଦେଖନ୍ତୁ ଆପଣଙ୍କର mock test for LL test ଅଛି, ଆଉ ଗୋଟେ ଅଛି sample question for LL test। ତ ଏଇ ଯେଉଁ sample question for LL ଟେଷ୍ଟରେ ଆପଣ ଟୋଟାଲି ସବୁଯାକ କ୍ୱେଶ୍ଚନ୍ ପାଇଯିବେ, ଯେତିକି ଆମର LL test ପାଇଁ ଅଛି, ଆଉ ଆ ଭିତରୁ ହିଁ ସବୁଯାକ କ୍ୱେଶ୍ଚନ୍ ପଡ଼ିବ, ଠିକ୍ ଅଛି। ତ ଫାର୍ଷ୍ଟ ଆପଣ ନିଜର ଷ୍ଟେଟ୍ ସିଲେକ୍ଟ କଲେ ଓଡ଼ିଶା, ତାପରେ ସିଲେକ୍ଟ ସବଜେକ୍ଟର ଆପଣ ଟେଷ୍ଟ LL test ବା ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟଟା ସିଲେକ୍ଟ କରିବେ, ଯେଉଁଟା ତଳେ ଅଛି। ତାପରେ ଲାଙ୍ଗୁଏଜରେ ଆପଣ ଓଡ଼ିଆ, ହିନ୍ଦୀ ଯାହା ବି ସିଲେକ୍ଟ କରିବେ। ଆପଣ ଏକ୍ଜାମ୍ ଯଦି ଓଡ଼ିଆ ଲାଙ୍ଗୁଏଜରେ ଦେବେ ତ ଓଡ଼ିଆ ସିଲେକ୍ଟ କରିବେ, ଯଦି ଇଂଲିଶରେ ଦେବେ ତ ଇଂଲିଶ ସିଲେକ୍ଟ କରିବେ, ଠିକ୍ ଅଛି। ତାପରେ ଆପଣ ସବମିଟ୍ ମାରିଦେଲେ ଆପଣଙ୍କୁ ଆପଣଙ୍କର ଯେଉଁ PDFଟା ଆପଣଙ୍କୁ ମିଳିଯିବ, ଯେଉଁଥିରେ ଆପଣଙ୍କର ପୁରା ସବୁଯାକ କ୍ୱେଶ୍ଚନ୍ ଅଛି, ଯେଉଁଟା ଆମର LL ଟେଷ୍ଟରେ ଆସେ, ସବୁଯାକ ଆସିବ। ଟିକେ ଛୋଟ ହେଇକି ଆସିବ, ତାକୁ ଜୁମ୍ କରିକି ଦେଖିବେ, ସବୁଯାକ ତାରି ଭିତରେ ଥିବ। ଆଉ ସବୁଯାକ ବେସିକ୍ କ୍ୱେଶ୍ଚନ୍, ଏମିତିକି ତୁମେ ଏକ ସଂକୀର୍ଣ୍ଣ ପୋଲ ଉପରେ ପହଞ୍ଚି ଦେଖିଲେ ଅପର ପକ୍ଷରୁ ଏକ ଯାନ ସେଇ ପୋଲରେ ପ୍ରବେଶ କରୁଛି, ସେତେବେଳେ ତୁମେ କ'ଣ କରିବ? ଯାନର ବେଗକୁ ବଢ଼େଇ ଯେତେ ଶୀଘ୍ର ସମ୍ଭବ ପୋଲଟିକୁ ଅତିକ୍ରମ କରିବ। ଅପସନ୍ 2, ଗାଡ଼ିର ସମ୍ମୁଖୀନରେ ଥିବା ଅତି ଉଜ୍ଜଳ ଲାଇଟ୍କି ଜଳାଇବ। ତ ଦେଖନ୍ତୁ ତାର ଆନ୍ସର୍ ଅଛି 3 ନମ୍ବର, ଅପର ପକ୍ଷରୁ ଯାନଟି ପୋଲଟିକୁ ଅତିକ୍ରମ କରିସାରିବା ପର୍ଯ୍ୟନ୍ତ ଅପେକ୍ଷା କରିବ ଓ ତାପରେ ଯିବ, ଠିକ୍ ଅଛି। ତ ଏଇଭଳିଆ ସବୁଯାକ କ୍ୱେଶ୍ଚନ୍ ଅଛି, ଯେତିକି କ୍ୱେଶ୍ଚନ୍ ଭିତରେ ଆପଣଙ୍କୁ ଟୋଟାଲ୍ କ୍ୱେଶ୍ଚନ୍ ଆସିବ। ତ ଟୋଟାଲ୍ ଏଇଠି କେତେଟା କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ଆଉ ତାର ଆନ୍ସର୍ ବି ଦିଆହେଇଛି, କ୍ୱେଶ୍ଚନ୍ ଆନ୍ସର୍ 129ଟା କ୍ୱେଶ୍ଚନ୍। ତ ଏଇଟା ହେଇଗଲା, ଆପଣ ଏତିକି ପ୍ରିପାରେସନ୍ କରିବା ପାଇଁ ଆପଣଙ୍କର ସବୁଯାକ ମିଳିଯିବ ଆ ଭିତରୁ, ସବୁଯାକ ଆ ଭିତରେ ପାଇଯିବେ, ସବୁ ଚିହ୍ନ ବର୍ଣ୍ଣ ଯେତିକି ଆମର ସିମ୍ବଲ୍ ଅଛି, ଉଦ୍ଦିଷ୍ଟ ପ୍ରତୀକଟି କ'ଣ ଦର୍ଶାଏ, ଏଟା କ'ଣ ଦର୍ଶାଏ, ଏହା ହିଁ ଆସିବ, ୟା ଭିତରୁ ଆସିବ, ଆଉଟ୍ ଅଫ୍ ସିଲାବସ୍ କିଛି ବି କ୍ୱେଶ୍ଚନ୍ ନଥାଏ।
ସୋ ଆପଣ ଏତିକି ପଢ଼ିଦେଲେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସର LL test clear ପୁରାପୁରି ହେଇଯିବ। ନେକ୍ସଟ ଜିନିଷ ରହୁଛି, LL ଟେଷ୍ଟରେ ଆପଣଙ୍କୁ ଟାଇମିଂର ପ୍ରୋବ୍ଲେମ୍ ଆସେ, ଯେଉଁଟାକି 30 ସେକେଣ୍ଡ ଲେଖାଏଁ ଗୋଟେ କ୍ୱେଶ୍ଚନ୍ ଆସେ, ତା ଭିତରେ ଆପଣଙ୍କୁ ଆନ୍ସର୍ ଦେବାକୁ ପଡ଼ିବ। ସେଇଟା ପ୍ରାକ୍ଟିସ୍ କରିବା ପାଇଁ ବି ଆପଣଙ୍କୁ ଜିନିଷ ଅଛି। ସେଇଠିକି ଯିବେ, ଯେଉଁ LL ଟେଷ୍ଟରେ ଯିବେ, ସାମ୍ପଲ୍ କ୍ୱେଶ୍ଚନ୍ ସବା ଲାଷ୍ଟରେ ଥିଲା, ତା ଉପରେ ଅଛି mock test for LL test, ଯେଉଁଠି ଗଲା ପରେ ଆପଣ ଆପ୍ଲିକେଣ୍ଟ ନେମ୍ରେ ଆପଣ XYZ ଯାହା ବି ନାମ ଦେଇପାରିବେ, ଡେଟ୍ ଅଫ୍ ବାର୍ଥରେ ବି ଯାହା ବି କିଛି ଡେଟ୍ ଅଫ୍ ବାର୍ଥ ଦେଇଦେବେ, ଠିକ୍ ଅଛି। ଦେନ୍ ଆପଣ ଲାଙ୍ଗୁଏଜ୍ ସେମ୍ ଓଡ଼ିଆ ଲାଙ୍ଗୁଏଜ୍ ମୁଁ ସିଲେକ୍ଟ କରୁଛି, ଆଉ ସିଲେକ୍ଟ କରୁଛି ଷ୍ଟେଟ୍, ଆମର ଓଡ଼ିଶା state. Exam without audio, exam with audio ଦୁଇଟା ଅପସନ୍ ଅଛି, ମୁଁ ୱିଦାଉଟ୍ ଅଡ଼ିଓର କରିବେ ଆପଣ ଆଣ୍ଡ ସାଇନ୍ ଇନ୍ କରିବେ, ଠିକ୍ ଅଛି। ଏହା କଲା ପରେ ଆପଣଙ୍କର ପୁରା ଏକ୍ଜାମ୍ ଯେମିତି ଚାଲେ ସେମିତି ହିଁ ଚାଲିବ। ଆପଣଙ୍କୁ ଗୋଟେ ଗୋଟେ କରିକି ଆନ୍ସର୍ ଦେବାକୁ ପଡ଼ିବ, ତଳେ ଏମିତି ଟାଇମିଂ ଚାଲିଥିବ, ଠିକ୍ ଅଛି। ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ବହୁତ ସୁବିଧା ହେବ। ଯେମିତିକି ଫୁଟପାଥ୍ ବା ପଦଚାରୀଙ୍କ ପାଇଁ ଉଦ୍ଦିଷ୍ଟ ରାସ୍ତା ନଥିବା ରାସ୍ତା ପଦଯାତ୍ରୀମାନେ କ'ଣ କରିବେ? ରାସ୍ତାର ବାମ ପାର୍ଶ୍ୱରେ ଚାଲିବା ଉଚିତ, ରାସ୍ତାରେ ଦକ୍ଷିଣ ପାର୍ଶ୍ୱରେ ଚାଲିବା ଉଚିତ, ଠିକ୍ ଅଛି। ତ ଏହା ମାରିକି ସବମିଟ୍ କରିବେ। ଆମର ଠିକ୍ ଆନ୍ସର୍ ହେଲା, ଠିକ୍ ହେଲେ ଆପଣଙ୍କୁ ଗ୍ରୀନ୍ କଲର୍ ଦେଖାଇଦେବ। ସେମିତି ଉଦ୍ଦିଷ୍ଟ ପ୍ରତୀକଟି କ'ଣ ଦର୍ଶାଏ? ଦକ୍ଷିଣ ମୋଡ଼ ନିଅ, ବାମକୁ ମୋଡ଼ ନିଅ, ବୁଲି କରି ଯାଅ। ତ ଏଇଟା ମୋତେ ଲାଗୁଛି ବୁଲି କରି ଯାଅ ହେଇଥିବ। ଆଉ ସବମିଟ୍ ମାରିଲି, ଠିକ୍ ଅଛି। ତ ଏମିତି ଆପଣ ପ୍ରାକ୍ଟିସ୍ ମଧ୍ୟ କରିପାରିବେ, ଆଉ ଏଇ ମକ୍ ଟେଷ୍ଟ ଆପଣ ବାରମ୍ବାର ପ୍ରାକ୍ଟିସ୍ କରିପାରିବେ, ଯେତେ ଥର ଆପଣଙ୍କର କଟିବ ସେମ୍। ମୁଁ କହିଦେଉଛି କେମିତି କରିବେ। ଉଦ୍ଦିଷ୍ଟ ପ୍ରତୀକଟି କ'ଣ ଦର୍ଶାଏ? କେବଳ 3.5 ମିଟରରୁ ଅଧିକ ଉଚ୍ଚତା, ନା କମ୍ ଅଧିକ ଉଚ୍ଚତା ନୁହେଁ, ଏଇଟା ଅସାରରୁ ଅଧିକ ଉଚ୍ଚତା ବିଶିଷ୍ଟ ଯାନ ହୋଇନଥିବା ଯାନ କେବଳ ପ୍ରବେଶ। 3 ନମ୍ବରଟା ହେବ, ଆପଣଙ୍କୁ ପଢ଼ିକି ଲାଗୁଛି ତ 3 ନମ୍ବର। ତ ଏଇଭଳି ଆପଣ ପ୍ରାକ୍ଟିସ୍ ବି କରିପାରିବେ ଏକ୍ଜାମ୍ ଦେବା ପୂର୍ବରୁ, ତ ଆପଣଙ୍କୁ ସହଜ ହେଇଯିବ ଏକ୍ଜାମ୍ ଦେବା ପାଇଁ। ଆଉ କୌଣସି ବି ବ୍ୟକ୍ତି ଫାର୍ଷ୍ଟ ଆଟେମ୍ପ୍ଟରେ LL test clear କରିଯିବ ଯଦି ଆପଣ ଏଇ ଜିନିଷ ସବୁ ଦେଖିକି ଯାଉଛନ୍ତି। ବାକି ଆପଣ ଜାଣିବା ବି ଦରକାର ରାସ୍ତା ଉପରେ ନିୟମ ସବୁ କ'ଣ ଅଛି। ଯେଉଁଠାରେ ପଟ୍ଟା ହଳଦିଆ ରଙ୍ଗ ଦ୍ୱାରା ରାସ୍ତାକୁ ଚିହ୍ନିତ କରାଯାଇଛି, ସେଠାରେ ତୁମେ ହଳଦିଆ ଲାଇନ୍କୁ ଛୁଇଁବ ନାହିଁ ବା ଅତିକ୍ରମ କରିବ ନାହିଁ। କେବଳ ହଳଦିଆ ଲାଇନ୍ ମଧ୍ୟରେ ଯାନକୁ ଅତିକ୍ରମ, ହଳଦିଆ ଲାଇନ୍ ମାଧ୍ୟମରେ ସାମ୍ନାରେ ଥିବା ଯାନକୁ ଅତିକ୍ରମ କରିବ ନାହିଁ, ଛୁଇଁବା ନାହିଁ। ମାରିକି ଦେଖୁଛି କ'ଣ ହେଉଛି, ଯଦି ଭୁଲ, ହଁ ଠିକ୍, ମୋର ସବୁ ଆନ୍ସର୍ ଠିକ୍ ହେଉଛି ଯେହେତୁ I am brilliant. ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ପି ଚିହ୍ନ ମାନେ ପାର୍କିଂ, ଆଉ ଏଇଟା ଅଟୋ ରିକ୍ସା ପାଇଁ ଅଛି, ଅଟୋ ରିକ୍ସା ରଖିବାର ସ୍ଥାନ ଅଫକୋର୍ସ। ଏଇଭଳିଆ ଲେଖିକି ଆପଣ ଦେଖିବେ। ଦେଖ, ସବୁ ଆନ୍ସର୍ ମୋର ଠିକ୍ ହେଉଛି, ଗ୍ରୀନ୍ କଲର୍ ଆସୁଛି। ହାତ ବ୍ରେକ୍ ବ୍ୟବହାର କରାଯିବା ଦରକାର ବେଗ କମାଇବା ପାଇଁ, ହଠାତ୍ ବ୍ରେକ୍ ମାରିବା ପାଇଁ, ଗାଡ଼ିକୁ ରୋକିବା ପାଇଁ। ତ ବେଗ କମାଇବା ପାଇଁ ଠିକ୍ ଅଛି, ଭୁଲ କରିଦେଲି, ଗାଡ଼ିକୁ ରଖିବା ପାଇଁ। ଫାର୍ଷ୍ଟ ଆନ୍ସର୍ ମୋର ଭୁଲ ହେଲା। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଦକ୍ଷିଣକୁ ସରୁ ଗଳିରେ ବକ୍ର ରାସ୍ତା, ଦକ୍ଷିଣ ଉପରକୁ ଯାଅ ବା ତଳକୁ ଆସ, ଦକ୍ଷିଣର ତଳକୁ ଆସ। ଏଇଟା ତଳକୁ ଆସ, ଦେଖ, ଦକ୍ଷିଣ ମାନେ ଡାହାଣ ପଟକୁ ତଳକୁ ଯାଇଛି, ତ ଦକ୍ଷିଣକୁ ତଳକୁ ଆସ। ଓହୋ, ପୁଣି ଭୁଲ ହେଇଗଲା। ତ ଏଭଳି ଆପଣ ବାରମ୍ବାର ପ୍ରାକ୍ଟିସ୍ କଲେ ଜାଣିଯିବେ ଆପଣଙ୍କର ଆନ୍ସର୍ କେଉଁଟା ଠିକ୍ ହେଉଛି, କେଉଁଟା ଭୁଲ ହେଉଛି। ତ ଏକ୍ଜାମ୍ ଦେବା ପୂର୍ବରୁ ଆପଣ ରିପିଟେଡ଼ଲି, ଧର ଏଇଟା ଏକ୍ଜାମ୍ ସରିଲା, ଆପଣ ଏଣ୍ଡ ମାରିବେ। ଏଣ୍ଡ ମାରିଲା ପରେ ଆପଣଙ୍କର ପୁଣି ଥରେ ଆପଣଙ୍କର ଆଉ ଥରେ ନାମ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ଆଉ ଡେଟ୍ ଅଫ୍ ବାର୍ଥ ଦେଲା ପରେ ଲାଙ୍ଗୁଏଜ୍ ସିଲେକ୍ଟ କରିବେ। ଲାଙ୍ଗୁଏଜ୍ ସିଲେକ୍ଟ କଲା ପରେ ପୁଣି ସେମ୍ ଆପଣ କେଉଁ ଲାଙ୍ଗୁଏଜ୍ରେ ଏକ୍ଜାମ୍ ଦେବେ, ଓଡ଼ିଆ, ଇଂଲିଶ ଯାହା ବି ଦେବେ, ଆଣ୍ଡ ସାଇନ୍ ଇନ୍ ମାରିବେ, ପୁଣି ଥରେ ଏକ୍ଜାମ୍ ଷ୍ଟାର୍ଟ ହେବ। ତ ବାରମ୍ବାର ଏମିତି ପ୍ରାକ୍ଟିସ୍ କରିଦେଲେ କେବେ ଆପଣ ଫେଲ୍ ହେବେନି, ଫାର୍ଷ୍ଟ ଆଟେମ୍ପ୍ଟରେ ହିଁ ଆପଣ କ୍ଲିୟର୍ କରିଦେବେ। ସୋ ଭିଡ଼ିଓଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ମୁଁ ଜାଣିଛି। ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣ ଜାଣିନାହାନ୍ତି ଡ୍ରାଇଭିଂ ଲାଇସେନ୍ସ କେମିତି ଆପ୍ଲାଏ କରିକି ଘରେ ବସିକି ନିଜ ମୋବାଇଲରେ ଦେଇପାରିବେ, ତ ଦେଖନ୍ତୁ କହିଦେଉଛି, ମୋହରି ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ, ଆପଣମାନଙ୍କୁ ମିଳିଯିବ ଫୁଲ୍ ଡିଟେଲ୍ସରେ ଭିଡ଼ିଓ, ଠିକ୍ ଅଛି। ୟୁଟ୍ୟୁବରେ ଗଲା ପରେ ଆପଣ ଏଠି ଆପ୍ଲାଏ କରିବେ LL how to. ଦେଖନ୍ତୁ, ଏଠି ମୁଁ ସର୍ଚ୍ଚ କରିଦେଉଛି, ହଁ, driving licence online apply search କରିଦେଲେ ଆପଣଙ୍କୁ ମୋହରି ଭିଡ଼ିଓ ମିଳିଯିବ 144Kର 9 ମନ୍ଥ ଏଗୋ। ମୁଁ କହିଦେଉଛି, ସବୁ ଜିନିଷ ସେମ୍ ପ୍ରୋସେସ୍ ଅଛି, କେବଳ ଫେସ୍ ଅଥେଣ୍ଟିକେସନ୍ ପରେ ଏବେ ସ୍ମାଇଲ୍ ଡିଟେକ୍ସନ୍ ଆଉ I blink detection ଏଇସବୁ ହେଉଛି, ଯେଉଁଥିପାଇଁ ଆପଣଙ୍କୁ ଟିକେ ସ୍ମାଇଲ୍ କରିବାକୁ ପଡ଼ିବ। ଯେତେବେଳେ ସ୍କ୍ରିନ୍ରେ ଲେଖା ଆସିବ ସ୍ମାଇଲ୍ ଡିଟେକ୍ସନ୍, ଆଉ ଯେତେବେଳେ I blink ପାଇଁ ଅପସନ୍ ଆସିବ, ସେତେବେଳେ ଚାରିଥର ଆପଣଙ୍କୁ I blink ବା ଆଖି ପତା ମିଟି ମିଟି କରିବାକୁ ପଡ଼ିବ। ବାକି ପୁରା ଏକ୍ଜାକ୍ଟ ସେମ୍ ପ୍ରୋସେସ୍ ଅଛି। ମୁଁ ଏଇ ଭିଡ଼ିଓଟା ମଧ୍ୟ ମୋର ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଉଛି, ଯେଉଁଟା ଦେଖିକି ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ସୋ ଠିକ୍ ଅଛି। ତା ସହିତ smart lock software app download କରିବା ପାଇଁ ମୁଁ ଲିଙ୍କ୍ ଦେଇଦେଇଛି, ଟେଲିଗ୍ରାମ ମଧ୍ୟ ମୋର ଲିଙ୍କ୍ ଅଛି। ବାକି ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଅନଲାଇନ୍ ଏଥିରେ ସବୁ ଜିନିଷ ଆପଣଙ୍କୁ ଆଭେଲେବୁଲ୍ ଅଛି। ଆପଣ ଯାଇକି ଥରେ ଭିଡ଼ିଓଟାକୁ ଚେକ୍ କରିଦେବେ, ଆଉ ଏଥିରେ ଆପଣ ଜାଣିପାରିବେ କେମିତି ଡ୍ରାଇଭିଂ ଲାଇସେନ୍ସ ଅନଲାଇନ୍ରେ ଆପ୍ଲାଏ କରାଯାଏ। ଦେନ୍ ଆପଣ ଅନଲାଇନ୍ରେ ଆପ୍ଲାଏ କଲା ପରେ ଏକ୍ଜାମ୍ ଦେବା ପୂର୍ବରୁ କେମିତି ପ୍ରିପାରେସନ୍ କରିବେ, ତା ଉପରେ ବହୁତ ଜଣ କମେଣ୍ଟ କରିଥିଲେ, କମେଣ୍ଟ ଦେଖିଲି, ଠିକ୍ ଅଛି। ଏଠି ଫୁଲ୍ ପ୍ରୋସେସ୍ ଅଛି କେମିତି ଆପ୍ଲାଏ କରାଯାଏ।
ଆଣ୍ଡ ଆପଣଙ୍କର ଫୁଲ୍ ପ୍ରୋସେସ୍ ଦେଖିଲା ପରେ ଆପଣ ନିଜେ ଘରେ ବସି ମଧ୍ୟ ଆପ୍ଲାଏ କରିପାରିବେ। ବାକି ଜିନିଷ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସବୁବେଳେ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇବା ପାଇଁ। ଜୟ ଜଗନ୍ନାଥ।